ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ, ବହୁତ ଇଜି ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯିବ। ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍ ମୁଁ ପ୍ରେସର କୁକର୍ରେ ବନେଇବି। ସେଥିପାଇଁ ଗୋଟେ ପ୍ରେସର କୁକର୍ରେ ମୁଁ 1ରୁ 2 ଚାମଚ ଘିଅ ଦେଇଦେବି। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘିଅ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଘିଅ ପକାଇବା ପାଇଁ। ଘିଅ ଯେତେବେଳେ ବହୁତ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଗରମ ହେଇଯିବ, ସେତେବେଳେ ମୁଁ 2ଟା ତେଜପତ୍ର, 3 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚକୁ ମଝିରୁ ଚିରିକି ଦେଇଦେଲି। ଛୋଟ ଖଣ୍ଡେ ମୁଁ ଦେଇଦେଲି ଜାୟତ୍ରୀ, ଗୋଟେ ଛୋଟ ଖଣ୍ଡେ ଜାଇଫଳ ମଧ୍ୟ ଦେଇଦେଲି ଏଠି। ତାପରେ ଗୋଟେ ଚକ୍ରଫୁଲ ମଧ୍ୟ ଦେଇଦେଉଛି ଏଠି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। 5ଟା ଗୁଜୁରାତିକୁ ମଝିରୁ ଚିରିକି ଦେଇଦେଉଛି। ଏଠି କିଛି ମୁଁ ଦେଇଦେଉଛି ଲବଙ୍ଗ, କିଛି ଗୋଲମରିଚ ମଧ୍ୟ ଦେଇଦେଉଛି। ତା ସହିତ ଗୋଟେ ବଡ଼ ଚାମଚ ଜିରା ଏଠି ଦେଇଦେଉଛି। ଏସବୁକୁ ଭଲ ଭାବରେ ଫୁଟିବା ପାଇଁକି କିଛି ସମୟ ଗୋଳେଇ ନେବି। ଆଉ ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ସେତେବେଳେ ହିଁ ମୁଁ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ଆପଣ ଦେଖୁଛନ୍ତି, ଗୋଟା ମସଲା ବହୁତ ଭଲ ଭାବରେ ଫୁଟି ସାରିଲାଣି। ତ ଏଠି ମୁଁ କିଛି କଳା କିସମିସ୍ ଦେଇଦେଲି। ଆପଣ ଚାହିଁଲେ ରେଗୁଲାର କିସମିସ୍ ମଧ୍ୟ ଦେଇପାରିବେ, ଆଉ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଭଲ ଭାବରେ ଭାଜି ସାରିଲା ପରେ ପ୍ରଥମେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିବା କୋବି କିଛି ଦେଇଦେଉଛି, ବିନ୍ସ ଯାହାକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଥିଲି, ଗାଜର ଦେଇଦେଉଛି, ତା ସହିତ ଗ୍ରୀନ୍ ମଟର ଦେଇଦେଉଛି, ଆଉ ତା ସହିତ ବିଟ୍ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଯେକୌଣସି ଗୋଟେ ଦୁଇଟା ପନିପରିବା ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଚାହିଁଲେ ଏଥିରୁ କ୍ୱାଣ୍ଟିଟି ମଧ୍ୟ ଅଧିକା କରିପାରିବେ। ୟାକୁ ମୁଁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭାଜିଦେବି, ଯାହାଦ୍ୱାରା କି ତାର କଞ୍ଚା ଫ୍ଲେଭର୍ ଆଉ ରହିବନି ଆଉ ହାଲକା ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି, ଆଉ ଚିନିକି ବହୁତ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି। ଗୋଟେ କଥା କହି ରଖୁଛି, ଯଦି ଆପଣ ଫ୍ରାଏଡ଼୍ ରାଇସ୍ ବେଶୀ ଚିନିବାଲା ବା ବେଶୀ ମିଠା ପସନ୍ଦ କରନ୍ତି, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ଆହୁରି ବଢ଼େଇ ପାରିବେ। ମୁଁ କିନ୍ତୁ ଏଠି ନର୍ମାଲ୍ ସୁଇଟନେସ୍ ରଖିଛି, ମାନେ ବେଶୀ ମିଠା ଏଠି ଲାଗିବନି ମୁଁ ଯେତିକି ଚିନି ଆଡ଼୍ କରିଛି। ତାପରେ ଏଠି ଗୋଟେ କପ୍ ମୁଁ ପାଣି ଦେଇଦେଉଛି, କାରଣ ଏଠି ଗୋଟେ କପ୍ ହିଁ ମୁଁ ଚାଉଳ ୟୁଜ୍ କରିଛି ଆଉ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ତ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି ଆଉ ତାକୁ କିଛି ସମୟ ପାଇଁ ମିକ୍ସ କରିନେବି। ଆଉ ଯେମିତିକି କହିଥିଲି, ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ରଖିଥିଲି, ତାକୁ ସେଥିରେ ଦେଇଦେଉଛି। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ଚାଉଳ ଭିଜେଇକି ନେଉଛନ୍ତି, ତାହେଲେ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ ସେତିକି ହିଁ ପାଣି ଆପଣ ଦେବେ। ଆଉ ଯଦି ଆପଣ ଭିଜେଇ ନାହାନ୍ତି, ତାହେଲେ ଯେତିକି ଚାଉଳ ନେବେ ତାର ଡବଲ୍ କ୍ୱାଣ୍ଟିଟି ପାଣି ଦେଇଦେବେ। ତ ଏବେ କ'ଣ କରିବି? ପ୍ରେସର କୁକରକୁ ବନ୍ଦ କରିକି ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବି। ଯେତେବେଳେ ଗୋଟେ ହୁଇସିଲ୍ ଆସିସାରିବ, ତାପରେ ଫ୍ଲେମ୍କୁ ମୁଁ ଅଫ୍ କରିଦେବି ଆଉ ତାକୁ ଭଲ ଭାବରେ ପ୍ରେସର ତା ଭିତରେ ଯିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆପଣ ଦେଖୁଛନ୍ତି, ଏଠି ଗୋଟେ ହୁଇସିଲ୍ ଭଲ ଭାବରେ ଆସିସାରିଛି ଆଉ ତାର ପ୍ରେସର ମଧ୍ୟ ଏଠି ରିଲିଜ୍ ହେଇସାରିଲାଣି ଆଉ ଭିତରେ ପ୍ରେସର ନାହିଁ। ତ ନ୍ୟାଚୁରାଲି ଥଣ୍ଡା ହେଇସାରିଲାଣି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ରଖିଦେବି, ତାପରେ ହିଁ ମୁଁ ତାକୁ କାଢ଼ିବି। ଏବେ 5 ମିନିଟ୍ ହେଇସାରିଛି, ତ ମୁଁ ଲିଡ଼୍କୁ ଓପନ୍ କରୁଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି। ଆଉ ଏଇଟା ବହୁତ କମ୍ ସମୟରେ ହେଇଯାଏ, କାରଣ ଆମେ ଏଠି ଚାଉଳକୁ ଯେହେତୁ ଭିଜେଇକି ନେଇଥିଲେ ଆଉ ଏଇ ଯେଉଁ ଚାଉଳ ଅଛି ଏଇଟା ବହୁତ ଶୀଘ୍ର ହିଁ ହେଇଯାଇଥାଏ, ସେଥିପାଇଁ ବହୁତ କମ୍ ସମୟ ଲାଗିଲା। ତ ଆପଣ ଏଇଟାକୁ ଗରମା ଗରମ ସର୍ଭ କରିପାରନ୍ତି, ସାଇଡ଼୍ରେ ଡାଲି ନେଇକି ସର୍ଭ କରିପାରିବେ, ନହେଲେ ଯେକୌଣସି ରାଇତା ସହିତ ମଧ୍ୟ ଆପଣ ଖାଇପାରିବେ, ଖାଲି ମଧ୍ୟ ଏଇଟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ଅଛି, ବହୁତ ଭେଜିଟେବଲ୍ସ ଅଛି, ଆଉ ଯେହେତୁ ଆମେ ବିଟ୍ ଗାଜର ଆଡ଼୍ କରିଛେ, ସେଥିପାଇଁ ଟିକେ ରେଡ଼୍ ରେଡ଼୍ ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।